ରାଜ୍ୟରେ ଗ୍ରୀଷ୍ମ ପ୍ରଭାବର ତେଜ ବଢ଼ି ବଢ଼ି ଚାଲିଥିବାରୁ ରାଜ୍ୟ ସରକାର ଡିସିସନ୍ ନେଇଥିଲେ ଯେ ସକାଳୁଆ ସ୍କୁଲ କରାଯିବ। ଏହା ସହିତ ଗତ ମାର୍ଚ୍ଚ 1 ତାରିଖ ସୋମବାର ଠାରୁ ସକାଳୁଆ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ଯେପରି ବିଶେଷ କରି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ଖୋଲାଯାଉଥିଲା। ପ୍ରଥମତଃ ଆପଣଙ୍କର 7ଟାରୁ 9ଟା ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପାଠପଢ଼ା କରାଯାଉଥିଲା ଏବଂ ଏହା ସହିତ ଦିନ 9ଟାରୁ ଦିନ 1 ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ଶିକ୍ଷା କରାଯାଉଥିଲା। କିନ୍ତୁ ଯେତେବେଳେ ବିଦ୍ୟାଳୟ ଏବଂ କଲେଜ ଛୁଟି ହେଉଥିଲା, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ସମୟରେ ବିଦ୍ୟାଳୟରୁ ଫେରୁଥିଲେ, ଯେଉଁ ସମୟରେ କି ଗ୍ରୀଷ୍ମର ପ୍ରଭାବ ଅଧିକ ଏବଂ ଅଧିକ ଖରା ଏବଂ ତାପମାତ୍ରା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଯାହାଦ୍ୱାରା କି ଏହାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଯେପରି ମଧ୍ୟାହ୍ନ ସମୟରେ ଯଦି ଆପଣଙ୍କର ବିଦ୍ୟାଳୟ ମାନେ ବନ୍ଦ ହେଉଛି ବା ଛୁଟି ହେଉଛି, ସେହି ସମୟରେ ପିଲାମାନେ ଘରକୁ ଫେରୁଛନ୍ତି ଏବଂ ଠିକ୍ ସେହି ସମୟରେ ଗ୍ରୀଷ୍ମର ପ୍ରଭାବ ଅଧିକ ରହୁଛି। ସେଥିପାଇଁ ଏହାକୁ ବିରୋଧ କରି ଅଭିଭାବକ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ କହିଛନ୍ତି ଏହି ସମୟକୁ ପରିବର୍ତ୍ତନ କରିବା ପାଇଁ। ଏହା ସହିତ ସମୀର ରଞ୍ଜନ ଦାସ ମଧ୍ୟ ଏହି ସୂଚନା ଦେଇଛନ୍ତି ଯେ ଆସନ୍ତା ସମୟରୁ ଆପଣଙ୍କର ଗୋଟେ କିମ୍ବା 2 ଦିନ ପରେ ଗ୍ରୀଷ୍ମର ପ୍ରଭାବ ଦେଖି ଏହାକୁ ପରିବର୍ତ୍ତନ କରି ଆପଣଙ୍କର ଯେପରି ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର 9ରୁ 1 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲୁଛି, ତାକୁ 9ଟାରୁ 11ଟା ପର୍ଯ୍ୟନ୍ତ କରିବେ ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ଗତ କିଛି ଦିନ ମଧ୍ୟରେ ଏହା ଆପଣଙ୍କର ଲାଗୁ ହେଇଯିବ ବା ବର୍ତ୍ତମାନ ସମୟରେ ଏହା ଆଲୋଚନା କରାଯାଇଛି। ପିଲାମାନଙ୍କର ସ୍ୱାର୍ଥ ଏବଂ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଡିସିସନ୍ ନେବ ବୋଲି ମନ୍ତ୍ରୀ ଆପଣଙ୍କର ଆଲୋଚନା ମାଧ୍ୟମରେ ସୂଚନା ଦେଇଛନ୍ତି। ହୁଏତ ଆପଣଙ୍କୁ ଆଗକୁ ଏହି ସ୍କୁଲ ଟାଇମ୍ର ପରିବର୍ତ୍ତନ ହେବାର ଅଧିକ ସୂଚନା ରହିଛି। ଯେତେବେଳେ ଅରିଜିନାଲ୍ ନ୍ୟୁଜ୍ ଆସିଯିବ, କେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ଖୋଲିବ, ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆମେ ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।